ଯା ମତେ ଦେ।
ଆନୁଆଲ୍ ଫ୍ଲାୱାର ଶୋ 2026, ଯାହାକି ଆରମ୍ଭ ହୋଇଯାଇଛି ଏକାମ୍ବର ପାର୍କ ଭୁବନେଶ୍ୱରରେ। ଚାଲନ୍ତୁ ଥରେ ବୁଲିକି ଆସିବା କେମିତି କ'ଣ ହେଇଛି ଆଉ ଫ୍ଲାୱାର ଶୋ ସବୁ ଚାଲିଛି ଆଉ ସବୁ କମ୍ପାନୀମାନଙ୍କର ଫ୍ଲାୱାର ଶୋ ଚାଲିଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଡେରି ନକରି ବାହାରି ଯିବା ଚାଲନ୍ତୁ ଫ୍ଲାୱାର ଶୋ ଦେଖିବା ପାଇଁ। ତ ସମସ୍ତଙ୍କୁ ଗୋଟେ କଥା ମନେ ପକାଇଦେବି, ତ ସମସ୍ତେ ଯେଉଁ ଏକାମ୍ବର ପାର୍କ ପଛପଟେ ଯେଉଁ ନୟାପୋଲ ଦେଇକି ଯେଉଁ ଆସନ୍ତି, ଯିଏକି ଜୟଦେବ ବିହାର ଦେଇକି ଆସନ୍ତି, ଦୟାକରି ସେପଟେ ଆସନ୍ତୁ ନାହିଁ। ଦେଖିଥିବେ ସାଲିଆ ସାହି ବି ଯେଉଁପଟେ ବାଟ ଥିଲା, ଗୋଟେ ନୂଆ ରୋଡ଼ ହେଇଛି ଯେଉଁପଟେ ଆପଣ ଯେଉଁ କହୁଥିବେ ଉତ୍କଳ ହସ୍ପିଟାଲ ରୋଡ଼, ତ ସେଇପଟେ ହିଁ ଆସନ୍ତୁ। ଆଉ ସେଇପଟେ ହିଁ ରାସ୍ତା ପାର୍କିଂ ଜାଗା ହେଇଛି, ତ ସେପଟେ ଗଲେ ଆପଣମାନେ ହଇରାଣ ହେବେ। ତ ଦୟାକରି ମୋ କଥା ଶୁଣିକି ଏପଟେ ଆସନ୍ତୁ, ଯେଉଁପଟେ ଜାଭିୟର ଯେଉଁ ରୋଡ଼ଟା ଅଛି ସେଇପଟେ ଦେଇକି ଆସନ୍ତୁ। ନଚେତ୍ ଯଦି ପଟିଆ ପଟେ ଆସୁଛନ୍ତି ତାହେଲେ ଉତ୍କଳ ରୋଡ଼ ଦେଇକି ଆସନ୍ତୁ। ଯଦି ଯେଉଁ ପଟେ ବି ଆପଣ ଆସନ୍ତୁ, ଯଦି ଜୟଦେବ ବିହାର ଦେଇକି ଆସୁଛନ୍ତି ତ ଏଇ ଜାଭିୟର ଦେଇକି ଆସନ୍ତୁ। ତ ପଛପଟେ ପାର୍କିଂ ହେଇଛି, ତ ସେପଟେ ବାଟ ବନ୍ଦ ଅଛି। ତ ମୁଁ ଯାଇ ପହଞ୍ଚି ଯାଇଥିଲି ପାର୍କରେ। ତ ଦେଖିବା ପାର୍କ ଭିତରେ ପଶିଲା ପରେ ଦେଖିଲି ଯେ ବହୁତ ସାରା ଭିଡ଼। ତ ଭୁବନେଶ୍ୱରରେ ଏମିତି କେଉଁ ଏକ୍ଜିବିସନ୍ ନ ହୁଏ ଯେ ଲୋକମାନଙ୍କର ଗହଳି ନ ହୁଏ। ତ ଆମେ ଯାଇ ପହଞ୍ଚିଗଲା ପରେ ଦେଖିଲି ଯେ ବହୁତ ସାରା ଲୋକ, ବହୁତ ଭିଡ଼ ଥିଲେ। ତ ଲୋକମାନେ ସେତେ ଭିଡ଼ ହେଉଛନ୍ତି, ତ ଲୋକ ଏତେ ଭିଡ଼ ଥିଲେ, ତ ତା ସହିତ ଆସୁଛନ୍ତି, ତ ବହୁତ ସାରା ଷ୍ଟେଜ୍ ଶୋ ବି ଚାଲିଥିଲା। ତ ବହୁତ ସାରା ମାନେ କମ୍ପାନୀମାନଙ୍କର ଯେହେତୁ ତାଙ୍କର ଫ୍ଲାୱାର ଶୋ ମାନେ ଚାଲିଥିଲା, ଯେମିତିକି ଇମ୍ଫା, ଯେମିତିକି ବିଡିଏ, ଓଡ଼ିଶାର ବିଡିଏ ଯେଉଁ ତାଙ୍କ ତରଫରୁ ଫୁଲ ଶୋ ଚାଲିଥିଲା। ତ ସବୁ କମ୍ପାନୀମାନଙ୍କର
ମ୍ୟାଡ଼ାମ୍ ପଠେଇଛନ୍ତି ଆସିକି।
ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦୟାକରି ସେୟାର ବି କରିଦେବେ।